ଦେଖନ୍ତୁ ସାଙ୍ଗମାନେ, ଆଜି ଧାନି ମାନେ ଚିଲା ବନଉଛି। ଆଜି ସକାଳ ନାସ୍ତାରେ ଚିଲା ହେବ।
ଓଟ୍ସ।
ଓଟ୍ସ ଚିଲା। ଆଚ୍ଛା, ଓଟ୍ସ ଚିଲା। ଦେଖନ୍ତୁ, ଏମିତି ଓଟ୍ସ ଚିଲା ବନେଇଛି। ହେଲେ ଗୋଲ ଗୋଲ ତ ହେଇନି, ଇଣ୍ଡିଆ ମାନଚିତ୍ର ଭଳିଆ ହେଇଛି। ଦେଖିବା ଖାଇବା ବେଳେ କ'ଣ ଟେଷ୍ଟ ଲାଗୁଛି। ମାନେ ପିଆଜ ପକେଇକି ଟମାଟର ଦେଖିପାରୁଥିବେ। କ୍ରିତିକ ଖାଇବା ପାଇଁ ବହୁତ ଇଚ୍ଛୁକ। ଦେଖ କେମିତି ହେଉଛି ଖାଇବା ପାଇଁ। ଦେଖ, ଦେଖନ୍ତୁ ସାଙ୍ଗମାନେ, ଯେମିତି ଦେଖ କେମିତି ଖେଳ ହେଉଛି, କେମିତି ଖୁସି ହେଉଛି ସେ ଖେଳିବା ପାଇଁ।
ଏଇଟା ଛୋଟ ରୋଷେଇ ଘରଟା ବାବା।
ଦେଖନ୍ତୁ, ଅଭି ଆସିଗଲା ମାନେ ଖେଳିବା ପାଇଁ। ଅଭି ଛାତ ଉପରକୁ ଯିବେ ଆଜି। ଦି ଯାକ ସାଙ୍ଗ ହେଇଗଲେଣି ଖେଳିବା ପାଇଁ। ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଧାନିର ଦେହ ଟିକେ ଖରାପ ଅଛି, ସେଥିପାଇଁ ସକାଳୁ ସକାଳୁ ଆଜି ନାସ୍ତା ବନେଇ ପାରିଲାନି। ଲେଟ୍ ହେଇଗଲାଣି, ଏବେ 8ଟା 9ଟା ହେଇଗଲାଣି ଆଜି ନାସ୍ତା ପାଇଁ। ଏବେ ଚିଲା ବନଉଛି। କ'ଣ କ'ଣ ବନଉଛ ଧାନି ନାସ୍ତାରେ ଆଜି?
ଓଟ୍ସ ଚିଲା।
ଓଟ୍ସ ଚିଲା। ଆଉ କ'ଣ ବନେଇବ?
ଆଉ କାଲି ଥିଲା ସେ ଆଳୁ ବେସନ ପକୁଡ଼ି କରିଥିଲି ନା, ସେଇଟା ଥିଲା ତ, ସେଇଟା ପୁଅ ଖାଇସାରିଲାଣି, ଆଉ ଅଳ୍ପ କିଛି ଅଛି, ଆମେ ଖାଇଦବା ବି।
ଆଚ୍ଛା, ଆଜି କ'ଣ କିଛି ହେବ? ଆଜି କିଛି ଲଞ୍ଚରେ କ'ଣ ହେବ ଆଜି?
ଲଞ୍ଚରେ ଭାବୁଛି ଡାଲି କରିଦେବି, ଆଉ ଦେଖିବା କ'ଣ କ'ଣ କରିବା ସବୁ। ନନ୍ ଭେଜ ତ ହେଇପାରୁନି, ମାସ ହେଲାଣି, ପାଟି ଖାଲି କେମିତି ହେଇଗଲାଣି।
ମାନେ ଧାନିର ଆଉ ଇଚ୍ଛା ଲାଗୁନି, ମାନେ ଆଉ ଡାଲି ଭାତ ଖାଇବା ପାଇଁ ଇଚ୍ଛା ଲାଗୁନି। ଏବେ ପୁଣି କାର୍ତ୍ତିକ ପଳେଇ ଆସିବ, କାର୍ତ୍ତିକ ମାସ ପୁଣି ପାଳିବ ଧାନି। ତାର ଆଉ 2 ମାସ ପର୍ଯ୍ୟନ୍ତ ଆଉ ଖାଇବା ହେବନି ଆଉ। ତା ଜିଭ ଲାଲ ଲାଲ ହେଇଗଲାଣି ଆଉ। ହଉ ଚାଲ, ଦେଖନ୍ତୁ ସାଙ୍ଗମାନେ, ଆଜି ଲଞ୍ଚରେ କ'ଣ ହେବ। ଏବେ କିଛି ଭାବିନି, ଦେଖିବା କ'ଣ କରିବା। ଚାଲନ୍ତୁ ସାଙ୍ଗମାନେ। ଆଜି ରୁମ୍ ଭିତରେ ଗୋଟେ ମୂଷା ଥିଲା।
उधर को है।
ମୂଷାକୁ ଆଜି ଏମିତି ଆଜି ବନ୍ଦୀ କରିଦିଆଯାଇଛି। ମୂଷାଟା ଭଲ ଭାବରେ ଦେଖାଯାଉନଥିବ, ଛାତ ଉପରକୁ ନେଇଯାଇଥିଲି।
उसका मुझे इधर आ, इधर आ, इधर से आ।
ଛୁଆମାନଙ୍କର ଖେଳିବାଟା ଦେଖ, ମଜା ଲାଗିଛି।
मुंह देख उसका।
ମୂଷା ସହିତ।
अब वाले।
ପୁଅ ତ ତାକୁ ଛାଡ଼ୁନି ବି ଜମା।
ये ओए, उधर से खुलता है वो।
ଏମିତି କରନି ବାବା, ଏମିତି କରନି, ପଳେଇଯିବ ସେ। ହେଲା, ପଳେଇଯିବ। ତାକୁ ଛାଡ଼ିକି ଆସିବା ଜଙ୍ଗଲରେ।
मेरे हाथ में लग रही है।
ବୁଝିଲ ପୁଅ?
अरे हटा अपना मुंह।
तुम्हारे पास सबकी सैमसंग की है। अभी इसके ऊपर ही था।
କ'ଣ ଦେଖୁଛ ପୁଅ? କ'ଣ ଦେଖୁଛ?
ऐसा ही वॉशिंग मशीन देखा।
ୱାସିଂ ମେସିନ୍ ଦେଖୁଛ?
हाँ, लेकिन मैंने देखा भी है वॉशिंग के साथ।
ଆଜି ସଣ୍ଡେରେ ତମେ କ'ଣ କ'ଣ ମଜା ନେଉଛ, ନେବ ଆଜି?
पावर।
बाबूजी।
ହଁ।
पाव बाबा, इसको इस अभी को पाव भाजी କହିବୁ।
ये पावर।
ପାव ଭାଜି?
हाँ, पाव।
पाव भाजी।
ପାव ଭାଜି କ'ଣ ହୁଏ?
ଗୋଟେ
ପାव ଭାଜି କେବେ ଖାଇଛ? ଅଭି ଖାଇଛ?
ଗୋଟେ ଫାଷ୍ଟ ଫୁଡ ଅଛି।
ହେଁ?
ଗୋଟେ ଫାଷ୍ଟ ଫୁଡ।
Fast food?
ହଁ।
କ'ଣ ଫାଷ୍ଟ ଫୁଡ?
पाव भाजी।
ପାव ଭାଜି ଫାଷ୍ଟ ଫୁଡ?
हाँ, इसको खाना है, इसको खाएंगे।
ଏ ପାव ଭାଜି, ପାव ଭାଜି କୋଉ ଷ୍ଟେଟ୍ରେ ଫେମସ୍?
बोला है।
पर
ପାव ଭାଜି କୋଉ ଷ୍ଟେଟ୍ରେ ଫେମସ୍ ଖାଇବାଟା?
ମତେ नहीं पता।
ହେଁ?
ମତେ नहीं पता।
ମତେ ନାହିଁ ପତା। ପାव ଭାଜି ସବୁଠୁ ମୁଁ ବମ୍ବେରେ ଖାଆନ୍ତି ବେଶୀ।
हाँ, पता है मुझे।
ବମ୍ବେ, ଗୁଜୁରାଟ।
गुजरात की फेमस है।
मुंबई में ना।
मुंबई में, हाँ।
वहाँ पर वहाँ पर गोली है, रहता है, गोली खाता है, गोली।
इधर
ତମେ ଯାଇଛ କେବେ ମୁମ୍ବାଇ?
ना।
ମୁମ୍ବାଇ ଯାଇନ?
ना, अब।
ଅଭି ତୁ ଯାଇଛୁ ମୁମ୍ବାଇ?
हाँ, मैं जा रही हूँ।
गई है मुंबई?
आखिर देख, उसका मुंह भी तो करता है चढ़ा हुआ उसमें, वो वहाँ पे है।
ଛୋଟ ଛୁଆମାନଙ୍କର କେମିତି ଆନନ୍ଦ, ମାନେ ସଣ୍ଡେ ଛୁଟିରେ ବହୁତ ମଜା ନେଉଛନ୍ତି। ଛୁଟି ଅଛି ଏବେ, ଦଶହରା ଛୁଟି।
सागर
ଖେଳିବାଟା ଛାତ ଉପରେ ମଜା। ଏଇ ହିଁ ଟାଇମ୍ ସବୁଠୁ ବେଷ୍ଟ ଟାଇମ୍, ନା ଟେନସନ୍, ମଜା ନେବାର ଟାଇମ୍।
कहाँ का है? फंस गया।
देख के चलो, देख के चलो। ଚିଲା ସରିନି ଜାନି।
ତମେ ସବୁ ଖାଇସାରିଲ, ମୁଁ ମୋ ପାଇଁ ବଡ ଚିଲା ବନଉଛି।
ତମ ପାଇଁ ବଡ଼ ଚିଲା। ଇଏ
କଫି ବନେଇ ଦେଇଛି, ପିଇବ ବୋଲି।
କଫି, ୱାଓ, ବହୁତ ଦିନ ମନ ଥିଲା କଫି ପିଇବା ପାଇଁ, ଆଜି ଦେଇଦେଲ କଫି। ଆଉ ଦେଖିବା କଫିଟା। ଦୁଇ ଜଣଙ୍କର କଫି। ତମେ ପିଇବ କଫି?
ନା ନା।
ହଁ, ପୁଅ ପିଇବ କଫି?
ପିଇବ ଯେ, ତାକୁ ଟିକେ ହାଲକା ଦେଇଛି, ସେ ଟିକେ ପିଏନି ତ।
ଆଚ୍ଛା, ତମେ ପିଅ, ତମ ମୁଣ୍ଡ ପୀଡ଼ା ହୁଏ ନା, କଫି ପିଇଲେ ଭଲ।
ନା, ମୁଁ ପିଇବିନି।
ରିଏଲି?
ଲମ୍ବା ଭିଡ଼ିଓରେ କହିବାକୁ ପଡେ ଯେ।
ମାନେ ଧାନିଆ ଆଜି ପନିର ବନଉଛି, ପନିର ମସଲା କଷୁଛି ଏବେ। ମସଲା କଲର୍ ତ ଆସିଗଲାଣି।
କିଛି କରିବାନି, ମତେ ଭଲ ଲାଗୁନି ଆଉ ମୁଁ କରିବିନି।
ଭାତ ହେଇଗଲାଣି?
ଭାତ।
ହଁ, ଦେଖ, ଭାତ ବସିଯାଇଛି, ପନିରଟା ଏବେ କରୁଛି। ଦେଖନ୍ତୁ ସାଙ୍ଗ, ଦେଖିପାରୁଥିବେ, ଧାନିର ଟିକେ ଦେହ ଖରାପ ଅଛି, ସେଇଥିପାଇଁ ଆଜି କହିଲା, ଆଜି ମୁଁ କହିଲି କ'ଣ ଖାଇସ୍, ମାନେ ମନ ହେଉଥିଲା ପନିର ଖାଇବା ପାଇଁ।
ପ୍ରେସରରେ ଭାତ, କେତେ
ମୁଁ କହିଲି ପନିର, ଆଜି ପନିର ହଉ। ତ ଧାନି ଯାଇକି ଦୋକାନରୁ ପନିର ନେଇକି ଆସିଗଲା। ପନିର ନେଇକି ଏବେ ମାଂସ କଷିଲା ଭଳିଆ କଷୁଛି, କ'ଣ କଷୁଛି କେଜାଣି। ପନିରଟା କଷୁଛି, ପନିର ଘୋଡ଼େଇ ଦେଇଛି। ଏ ଦେଖନ୍ତୁ, ପନିରଟା ଭାଜିକି ରଖିଦେଇଛି। ଖାଇବା ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଆଜି ସିମ୍ପଲ୍ ପନିର ଆଉ ଭାତ ହେଇଛି। ପୁଅ ତ ମାନେ ଖାଇବାରେ ମୋବାଇଲ ଦେଖିବାରେ ବ୍ୟସ୍ତ। ଧାନି ଆଚାର ବାହାର କରୁଛି। ଦେଖନ୍ତୁ, ପନିର ହେଇଛି ଆଜି ଖାଲି।
आम आम कहाँ से ढूंढूं? लेमन।
ଚାଲନ୍ତୁ ସାଙ୍ଗମାନେ, ଖାଇବା, କେମିତି ଟେଷ୍ଟ ଲାଗୁଛି ଦେଖିବା।
मम्मी, आपके लिए सरप्राइज है। मम्मी, मम्मी, आपके लिए सरप्राइज है, सरप्राइज है। वो रहा।
କ'ଣ ଆସିଛି ପୁଅ? କାହା ପାଇଁ ଏଟା?
मम्मी लगी।
ମମି ପାଇଁ। କ'ଣ ଆସିଛି ମମି ପାଇଁ? ୱାଓ, ମମି ପାଇଁ ତମେ ଆଣିଛ ପରଚେସ୍ କରିକି?
हाँ।
କିଣିକି ତମେ ଆଣିଛ? କ'ଣ ଆଣିଛ ମମି ପାଇଁ ଦଶହରା ପାଇଁ? ଏଇଟା ଦଶହରା ଗିଫ୍ଟ।
लग गई, लग गई, लग गई।
ୱାଓ, ମୋ ପୁଅ ମମି ପାଇଁ କ'ଣ ଆଣିଦେଇଛ ବାବା? କ'ଣ ଆଣିଦେଇଛ? ମମି ଖୋଲି ଦେଖିବ?
ଫଟୋଟା ଉଠେଇ ଦିଅ।
ମମି ଖୋଲି ଦେଖିବ?
फोटो।
ବ୍ଲାକ୍ କଲରଟା।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ତା ମମି ପାଇଁ କ'ଣ ଆଣିଦେଇଛି କେଜାଣି, ମାନେ ତା ନିଜ ପଇସାରୁ ସେ କିଣିକି ଆଣିଦେଇଛି ତା ମମିକୁ ଦଶହରା ପାଇଁ ସରପ୍ରାଇଜ୍ ଗିଫ୍ଟ। ଆମ କ୍ରିତିକ ବାବା ଆଣିଦେଇଛନ୍ତି ତାଙ୍କ ମାମି ପାଇଁ। କାଇଁ ବାବା, ମୋ ପାଇଁ ତ କିଛି ଆଣିଦଉନ?
आपके लिए कुछ अलग, मैं आपके लिए आपका है।
ୱାଓ, ଦେଖନ୍ତୁ ସାଙ୍ଗମାନେ, ପୁଅର ଫେଭରାଇଟ୍ କଲର୍।
ये पीला कलर।
କାଳିଆ କଲରଟା।
पीला कलर है। अच्छा है। अरे, निकलना। अच्छा है। नहीं।
ଦେ।
पापा, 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 पापा।
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଏ କ'ଣ କହନ୍ତି ଏଟା ଧାନି? ସର୍ଟ କୁର୍ତ୍ତି କେମିତି ଲାଗିଲା? ଏମିତି ତ ଦେଖିବା ପାଇଁ ବହୁତ ଭଲ ଲାଗୁଛି, ପିନ୍ଧିଲେ ଜଣାପଡ଼ିବ କେମିତି ଫିଟନେସ୍ ଆସୁଛି ଆଉ କିତନା କମ୍ଫର୍ଟ ଲାଗୁଛି। ୱାଓ, କେତେ ସ୍ପିଡ଼ରେ ସାଇକେଲ ଚଲାଉଛ ବାବା ତମେ! ଲାଗିଯିବ ଏମିତି କୋଡ଼ି ବାଜିଯିବ। ଏମିତି କିଏ ହୁଏ ଦୁଷ୍ଟ?
अरे, गरम।
ବଢ଼ିଆ ଲାଗୁଛି। ଆମେ
ବାସ୍।
କ'ଣ ଲାଗୁଛି? ଟେଷ୍ଟ ଲାଗୁଛି? ମିଠା ଅଛି?
ୱାଓ।
ହାତ ଧୋଇକି ଆସ, ଆସ ଟିକେ।
ଜନ୍ତି ପାରୁନ କି କ'ଣ?
ଯୋଉ ଜାଗା ଛୋଟ ହେଇଯାଉଛି, ସାମାନ ଅଧିକା ହେଇଗଲା।
ବଡ଼ କଡ଼େଇଟା ନେଇକି ଆଇଲନି।
ବଡ଼ କଡ଼େଇ କରାହେଇଛି ଯେ।
ଧାନିକି ଥଣ୍ଡା ହେଇଛି, ହେଲେ ଆମ ପାଇଁ ସେ ଖାଇବା ପାଇଁ କଷ୍ଟ କରୁଛି। ରାଗୁଛି, ହେଲେ ବନେଇକି ଦଉଛି ଖାଇବା ପାଇଁ।
କେତେବେଳେ ରାଗିଲି ମୁଁ?
ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ପ୍ୟାର। ରାଗିବ ବି ଆଉ ଖାଇବାକୁ ବି ଦେବ। କ'ଣ କରିବ, ଏ ଓଡ଼ିଶାର ଭଲ ପାଇବା ଗୁଣ ଏମିତି। ଦେଖ, ଥଣ୍ଡା ହେଇଛି, ସୁର ସୁର କରୁଛି, ଦେଖିପାରୁଥିବେ। ହେଲେ କହିଲା ଆଜି କ'ଣ ଖାଇବ, ମନ ପସନ୍ଦର ବନେଇକି ଦେବି।
ସାଇକେଲ।
ଦେଖ, ପୁଅ ଆମର ଖୁସିରେ ସାଇକେଲ ଚଲେଇଲାଣି, ଷ୍ଟଣ୍ଟ ମାରୁଛି ସାଇକେଲ ଉଠେଇ ଉଠେଇକି।
ଏ ହେ, ଧୂଳି ପଡ଼ିବ ଆଡ଼େ। ନେ ଆଡ଼େ ତୋ ସାଇକେଲ ନେ। ଭାଗ ଆଡ଼େ।
ଇଏ କରିଦେବୁ।
କାଟିଦେବି।
ଆଜି ଇଟଲି ପିଠା ହବ ଆଜି, ଇଟଲି ପିଠା।
ନାଇଁ।
ହଁ।
ମଣ୍ଡା କରିବି।
ମଣ୍ଡା ସିଝେଇବ ମଣ୍ଡା ଆଜି ଇଟଲି। ଆଚ୍ଛା, ସିଝା ପିଠା। ଦେଖନ୍ତୁ ସାଙ୍ଗମାନେ, ଏବେ ତିଆରି ହେଇଯାଇଛି। ଗୋଲ ଗୋଲ କରିକି ଧାନି ସବୁ ଇଟଲି ମେକରରେ ବସଉଛି।
ଗୋଟିଏ ବଳି ପଡ଼ିଲା।
ସେଟା କେମିତି ସିଝେଇବ ଅଲଗା କରିକି?
ଏମିତି ହେଇଯିବ।
ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଯାଇଛି ଅଲରେଡ଼ି, ପାଣି ଗରମ ହେଇଯାଇଛି। ଧାନି ଏବେ ସିଝେଇବ। ଧାନି, କେତେ ଟାଇମ୍ ଲାଗିବ ସିଝେଇବା ପାଇଁ ଆକୁ?
10 ମିନିଟ୍।
ଆଚ୍ଛା, 10 ମିନିଟ୍ ଲାଗିବ। ସୁଜି ମଣ୍ଡା।
ସର୍ଟ କର।
ସାଙ୍ଗମାନେ, ଏବେ ଗଳିରେ ପୁଅ ଆଉ ତା ସାଙ୍ଗମାନେ ସବୁ ଷ୍ଟାର୍ଟ କଲେଣି ସାଇକେଲ ଚଲେଇବା। ସନ୍ଧ୍ୟା ହେଲା ମାନେ, 4 ବାଜିଲା ମାନେ ଏମାନଙ୍କର ଚାଲିଲେ ସାଇକେଲ ଗଳିରେ ଚଲେଇବେ। धीरे धीरे चलाओ बाबा, धीरे धीरे, दूसरा हैंडल में। हाँ, पहले लेफ्ट हैंड वाला पकड़ना है, लेफ्ट हैंड वाला पकड़ना, ठीक है। ଦେଖ, ତିଆର ହେଇଯାଇଛି ସାଙ୍ଗମାନେ। ହେଇଗଲା ତିଆର ଧାନି? ହେଇଯାଇଛି, ଗୁଡ୍। ଦେଖନ୍ତୁ ସାଙ୍ଗମାନେ, ଏବେ ମାନେ ହେଇଗଲାଣି। ଧାନି ଏବେ ବାହାର କେବେ ଦେଖିବା, ଖାଇବା କେମିତି ଟେଷ୍ଟ ଲାଗୁଛି। ଆପଣଙ୍କୁ ଦେଖେଇବା ଟେଷ୍ଟ କେମିତି ଲାଗୁଛି।
ଗରମ ଅଛି, ଗରମ ଅଛି। ଦେଖିକି ଦେଖିକି ତା ବାଷ୍ପଟା ସେ କଣା ଯାକରେ ବାହାରି ପଡୁଛି ନା।
ହୁଁ, ସେଥିପାଇଁ ଷ୍ଟିମ୍ ହେଇଯାଇଥାଏ ସବୁ।
ହୁଁ।
ଏଇଟା ଭଲ ହଉନି, ମୁଁ ଏଥିରେ ସୁଜିରେ ସୁଜି ପିଠା ଭଲ ହଉନି।
ଏଠିକି ରଖିଦେ। ହଁ। ବନେଇନ କଣ କରୁଛ? କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି।
ସାଙ୍ଗମାନେ ଦେଖ, ପିଠା ରେଡ଼ି ହେଇଯାଇଛି ବର୍ତ୍ତମାନ। ଆଉ ପୁଅ ବି ଖାଇବାରେ ବ୍ୟସ୍ତ, ଧାନି ବି ମାନେ ଖାଇବାରେ ବ୍ୟସ୍ତ। ଧାନି, ଟେଷ୍ଟ କେମିତି ଲାଗୁଛି?
ଭଲ ଲାଗୁଛି।
ପୁଅ, କେମିତି ଲାଗୁଛି? ଆଚ୍ଛା।
ଲାଇଟ୍।
ସାଙ୍ଗମାନେ, ଲାଇଟ୍ ପଳେଇଗଲା। ଏବେ ମୁଁ ବି ଖାଇବି, ଦେଖିବା କେମିତି।
ଟପ ଖାଲି ଖାଇବେ।
ଖାଇବାରେ ବ୍ୟସ୍ତ ସବେ। ଚାଲନ୍ତୁ ସାଙ୍ଗ, ଖାଇବା କେମିତି ଲାଗୁଛି ଦେଖିବା।
ପିଠା ଆଜି ମାନେ ଫାର୍ଷ୍ଟ ଟାଇମ୍ ସିଝା ମଣ୍ଡା ପିଠା ମୁଁ ନିଜେ ବନେଇଲି। ଭଲ ଲାଗିଲା ନା?
ଭଲ ଲାଗିଲା, ଟେଷ୍ଟି ଥିଲା।
ବାବା, ତମକୁ ଭଲ ଲାଗିଲା? ହେଲେ ଗୋଟେ ଗୋଟେ ଆଣିକି ସେ, ମାନେ ଗୋଟେ ଗୋଟେ ଆଣିକି ସେ ତାକୁ ଚଲେଇଛି, ଖାଇ ଚାଲିଛି ସେ। ଆଉ ସାଙ୍ଗ ମାନେ
ଧାନୀର ଦେହ ଖରାପ ଥିଲା, ହେଲେ ବି ସେ ଆଜି ପୁଅ ମନ କଲା, କହିଲା ଆଜି କିଛି ହଉ, ଛୁଟି ଅଛି, ଦଶହରା ଛୁଟି ଦିଆଯାଇଥିଲା ପୁଅକୁ ସ୍କୁଲ ତରଫରୁ, ତ ସେଇଥିପାଇଁ ଛୁଟିରେ ଥିଲା। କହିଲା ଆଜି କିଛି ପିଠା ଖାଇବାକୁ ମନ ହେଲା। ସେଇଥିପାଇଁ ଧାନୀ ଦେହ ଖରାପ, ଥଣ୍ଡା ହେଇଥିଲା, ହେଲେ ବି ସୁଜି ପିଠା, ସୁଜି କ'ଣ କହନ୍ତି ଏଇଟା, ସୁଜି ମଣ୍ଡା କରିଥିଲା, ଭଲ ଟେଷ୍ଟ ଲାଗୁଥିଲା।
ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଆମେ ଏଇଠି ରଖୁଛୁ। ପୁଣି ଦେଖା ହବା ଗୋଟିଏ ନୂଆ ଭ୍ଲଗ୍ରେ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।